ସଂସଦରେ କଂଗ୍ରେସକୁ ଧୁମ୍ ଧୋଇଲେ ମୋଦି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ କହିଲେ, ଭଲ ବିରୋଧୀ ହେବାକୁ 10 ବର୍ଷ ସୁଯୋଗ ପାଇ ବି ଫେଲ୍। ପୁଣି ତୃତୀୟ ଥର ସରକାର ଗଢ଼ିବାର ଦୃଢ଼ୋକ୍ତି ସହିତ କହିଲେ, ବିଜେପିକୁ ଏଥର 370 ସିଟ୍, ଏନ୍ଡିଏ 400 ପାର। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ମିଳିବ କଠୋର ଦଣ୍ଡ। ଲୋକସଭାରେ ଆଗତ ହେଲା ପବ୍ଲିକ ଏକ୍ଜାମିନେସନ ଅନୁଚିତ ଉପାୟ ନିରୋଧୀ ବିଲ୍। ପବ୍ଲିକ ଏକ୍ଜାମରେ ସଂଗଠିତ ଠକେଇ ଭଳି ଅପରାଧ ଲାଗି ବିଲ୍ରେ ରହିଛି 10 ବର୍ଷ ଜେଲ୍ ଓ କୋଟିଏ ଟଙ୍କା ଯାଏ ଜରିମାନା ବ୍ୟବସ୍ଥା। ବଜେଟ୍ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କର ଅଭିଭାଷଣରେ ସରକାରଙ୍କ ଗୋଲାପୀ ଗାଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ନେଇ ନୂଆ ଓ କାର୍ଯ୍ୟକ୍ରମ ବିଷୟ ଉଲ୍ଲେଖ କରି ପ୍ରଶଂସା। ବିରୋଧରେ କଂଗ୍ରେସର କକ୍ଷତ୍ୟାଗ, ବିଜେପିର ନିନ୍ଦା, ଜବାବ ରଖିଲା ବିଜେଡି। ଜଗନ୍ନାଥଙ୍କ ନୀତିରେ ପୁଣି ମହାବିଭ୍ରାଟ। ପହୁଡ଼ ନ ହୋଇ ଖାଡ଼ା ଅନିଦ୍ରା ରହିଲେ ଦିଅଁ। ସେବାୟତଙ୍କ ଜିଦ୍ରୁ ଭୋଗ ମଣ୍ଡପରେ ରାତି ତମାମ ପଡ଼ିଲା ଶହ ଶହ କୁଡୁଆ ମହାପ୍ରସାଦ। ଭକ୍ତଠୁ ସେବାୟତ କ୍ଷୁବ୍ଧ। ସୁଆର ନିଯୋଗ କ୍ଷତି ଆକଳନ ପାଇଁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ସ୍କୁଲରେ ଓଡ଼ିଆ ପଢ଼ାଇବାକୁ କେଉଁଠି ଜଣେ ତ କେଉଁଠି ବିଲକୁଲ ଶିକ୍ଷକ ନାହାନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରେ ବି ଅନୁରୂପ ସ୍ଥିତି। ଅଣଓଡ଼ିଆ ଶାସନକୁ କାଉଣ୍ଟର ଲାଗି ରାଜ୍ୟ ସରକାରଙ୍କ ଭାଷା ପ୍ରୀତି ଭେଳିକି କହି ବର୍ଷିଲେ ବିରୋଧୀ। ଶରୀରର ଯେଉଁ ଅଂଶ କ୍ୟାନ୍ସର ଆକ୍ରାନ୍ତ, ଏଣିକି ସେହି ନିର୍ଦ୍ଦିଷ୍ଟ ଅଂଶରେ ସମ୍ଭବ ରେଡିଏସନ ଚିକିତ୍ସା। କର୍କଟ ଚିକିତ୍ସାକୁ ବଳ ଦେବାକୁ ଭୁବନେଶ୍ୱର ଏମ୍ସରେ ଲାଗିଲା ନୂଆ ମେସିନ୍ HULA। ଆଉ ଆଖପାଖ ସେଲ୍ ନଷ୍ଟ ହେବାର ନାହିଁ ଭୟ। ଦେଖିବା ବିଶେଷ ରିପୋର୍ଟ। ଭୁବନେଶ୍ୱର ଇନ୍ଫୋସିଟି ଥାନା ହିଟ୍ ଆଣ୍ଡ ରନ୍ ଘଟଣା ମାମଲା ନେଇ ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ନ୍ୟାୟ ପାଇଁ ଥାନାରୁ ଡିସିପି ଅଫିସ ଦୌଡୁଛନ୍ତି ଅଭିଯୋଗକାରୀ। ତଦନ୍ତ ଆଗକୁ ବଢୁନଥିବା ଅଭିଯୋଗ। ଏବଂ ଭୋଟ ପ୍ରଚାର ଅଭିଯାନରେ ପିଲାଙ୍କୁ ସାମିଲ ନ କରନ୍ତୁ ରାଜନୈତିକ ଦଳ। ରାଜନୈତିକ ଦଳଙ୍କୁ ନିର୍ବାଚନ କମିଶନଙ୍କ ପରାମର୍ଶ। କଲେ ଆଦୌ ବରଦାସ୍ତ କରାଯିବନି ରାଲି। ସ୍ଲୋଗାନ ବାଜିକୁ ନେଇ ମଧ୍ୟ ସହ୍ୟ କରାଯିବ ନାହିଁ କୌଣସି ବି ପ୍ରଚାର କାର୍ଯ୍ୟରେ ପିଲାଙ୍କ ବ୍ୟବହାର।